ଜୁହାର, ଜୟ ମା ସମଲେଇ, ଜୟ କୋସଲ। ଆଉ ସବୁ କେନ୍ତା ଅଛନ୍? ମୁଇଁ ଭଲ ଅଛେ, ଆଶା ଆପଣମାନେ ସବୁ ଭଲ ଥିବେ। ତ ମୁଁ ଆସିଗଲି ଫେରକେ ଆପଣମାନଙ୍କର ଛନ୍ଦା ଚରଣ ଭୋଇ କୋସଲ କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ମୁଇଁ ଆଜି ଗୋଟେ କିଛି କଥା କହିବାର୍ ଲାଗି ଚାହୁଁଛେ ଆମର କୋସଲ ରାଜ ଉପରେ। ପୂର୍ବ ଓଡ଼ିଶାର କିଛି ଲୋକର ଫାଟୁଛେ, ଫାଟୁ, ଫାଟଲେ ଆମର କିଛି ଫରକ ନାଇଁ ପଡ଼େ। କେନ୍ତା ବେଲେ ଯାରଟା ଦରକି ଥିବା ତାରଟା ଏକା ଫାଟବା। ଆର୍ ସେ ଭିତରୁ ପୂର୍ବ ଓଡ଼ିଶାର ଲୋକମାନେ ଗୁଟେ ଗୁଟେ କିଛି କିଛି ଅଲଗା। ତ ଇ ଭିତରେ ଆମର ସେ ଦହିବରା ବାଲା ଜୁହାର ତୁମର ସମ୍ବଲପୁରକେ ମୁଇଁ ନାଇଁ ଯାଏ କି ମୁଇଁ ନାଇଁ ଆସେ ବେଲା ତ ଡରି ମଲା। ଭଲ୍ ହେ, ସତ୍କେ ସବୁବେଲେ ଡରବାର୍ କଥା। ସତ୍କେ ନାଇଁ ଡରିକରି ବହୁତ ଲୋକ ବହୁତ ଦୁଃଖ ପାଇଛନ୍। ସେଥିର୍ ଭିତରୁ ହେ ଦହିବରା ବାଲା ଗୁଟେ, ଆଉ ଗୁଟେ କାଣା ଗାଲକୁ ଗାଲ ବାଜିବ ବୋଲି କହିଥିଲା କେନ୍ କଟକିଆ ଗୁଟେ ଯେ, ତାର୍ ନାଁ ପ୍ରକାଶ କାଣା ଗୁଟେ ଯେ ମୁଇଁ ନାଇଁ ଜାନି। ସେ ଗାଲକୁ ଗାଲ ବାଜୁ ବାଲା ଆମ ଭୁବନେଶ୍ୱର କି କଟକ ଆସିକରି ଦେଖ ବେଲା, ଆମର୍ ସମ୍ବଲପୁରିଆ କୋଶଲିଆ ଷଣ୍ଢମାନେ ଯାଇକରି I love Bhubaneswar ଯେନ୍ ଲେଖା ହେଇଛେ, ଆମର୍ ମାଷ୍ଟର କ୍ୟାଣ୍ଟିନ୍ ପାଖେ ଯେନ୍ ଅଛି, ସେ ପାସ୍କେ ଯାଇକରି ଗର୍ଜିକରି ଆଇଛନ୍, କିଛି ଉଖଡ଼େଇ ନାଇଁ ପାରଲେ। କିଛି ଉଖଡ଼େଇ ନାଇଁ ପାରନ୍, ମୁଇଁ ଜାନିଛେଁ, ହେତାକର୍ ଥି ଦମ୍ ନେନ, ଦମ୍ ନେନ। ସବୁବେଲେ ମୁଇଁ କହିଛେଁ, ଯେତେବେଲେ ବି ମା ମାଟିର୍ କଥା ପଡ଼ବା, ତୁମେ ଆଗକେ ଆସ। ପୂର୍ବ ଓଡ଼ିଶା ବାଲେ ବି ତୁମେ ତୁମର ମା ମାଟିର୍ ଲାଗି ଲାଗ, ଆମେ ଯଦି ସପୋର୍ଟ ନାଇଁ କଲେ କହେବ। ଯିଏ ନିଜର ମା ମାଟିର୍ ଲାଗି ଲଢ଼ସି, ଆମେ ତାହାକେ କାହାକୁ ମାନେ ବିରୋଧ କରବାର୍ ନାଇନ। ଆର୍ ଆମର୍ ପଶ୍ଚିମ ଓଡ଼ିଶା, ଆମର୍ କୋଶଲିଆ ମାନଙ୍କର ରକତ ତ ବିଲକୁଲ ନାଇନ। ଇ ଭିତରେ ଆମର୍ କୋସଲର ମାନେ ଜଣାଦୁ ଯେନ୍ ମାନେ କି ମାନେ ଦେଖେଇ ହଉଥିଲେ ଆମର ହୀରାଖଣ୍ଡ, ଜିରାଖଣ୍ଡ, ନିଗଲା କା କା ଖଣ୍ଡ ବୋଲୁଥିଲେ ଯେନ୍, ତ ସେମାନଙ୍କର ଲାଗି ପଦେ, ଆରେ ଭାଇମାନେ, ତୁମର ସବୁ ସବୁ ହେଇପାରବା, ତୁମର ସବୁ ଠିକ୍ ହେଇଯିବା, ତୁମେ ଖାଲି ଆମକୁ ସପୋର୍ଟ କର। କୋସଲକେ 10ଟା ଜିଲ୍ଲା, 11ଟା ଜିଲ୍ଲା ପାଖାପାଖି, ଆଦି ଆମର ପଦମପୁର ଫେରକା ଜିଲ୍ଲାଟେ ହେଇଯାଉଛେ। ତ ଏତ୍କି ଜିଲ୍ଲା ସପୋର୍ଟ କଲା ପରେ ବି ସମ୍ବଲପୁରର କିଛି ଢେଟ୍ ମାନେ ଅଛନ୍, ଯେନ୍ ମାନେ କି କୋସଲକେ ବିରୋଧ କରୁଛନ୍, ହୀରାଖଣ୍ଡ, ଜିରାଖଣ୍ଡ କାଣା ଉଦରଉଛନ୍। ଆଉ ଇ ଭିତରେ ବହୁତ ବଡ଼ ଖୁସିର ଖବରଟେ ହେଇଛେ ଆମର କୋସଲ ଲାଗି ଯେ ଆମର ଏର୍ରା ଗୁଡ଼ାଦୁ, ଷଣ୍ଢ ଗୁଡ଼ାଦୁ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀ ଯନ୍ତର ମନ୍ତର ଠାନେ ତାକର ଧାରଣା ଦେବାର ଥିଲା। ଆଉ ଏ ଧାରଣା ଦେବାର ଦ୍ୱାରା କାଣା କାଣା ହେଇଛେ, ପୂର୍ବ ଓଡ଼ିଶା ଲୋକେ ଟିକେ ଲେଖିକିରି ରଖ ଭଲ୍ କରି ତୁମର ଖାତା କଲମରେ, କାଣା କାଣା ଲାଭ ଦଉଛେ, କାଣା କାଣା ଫାଇଦା ହେଇଛେ ଯେ। ବୁଝିପାରଲ? ଲେଖିକିରି ରଖ କାଣା କାଣା ପ୍ରୋବ୍ଲେମ୍ ହେଇଛେ ଯେ। ଇ ଦିଲ୍ଲୀ ଯନ୍ତର ମନ୍ତର ଠାନେ ଧାରଣା ଦେବାର ପରଠୁ, ତାମାନେ ତାର ପରେ ପରେ ଆମର ପଶ୍ଚିମ ଓଡ଼ିଶାର ଏଇ ଯେନ୍ ଆନ୍ଦୋଳନଟେ ହେଲା, କୋସଲ ଆନ୍ଦୋଳନ, ଇଟା ଜାତୀୟ ସ୍ତରର ଆନ୍ଦୋଳନଟେ ହେଇଗଲା। ବୁଝିପାରଲ? ଜାତୀୟ ସ୍ତରର ଆନ୍ଦୋଳନ ମାନେ ଆମେ ଏତକର ଯେତେବେଲେ ବି ମାନେ ବନ୍ଦ କରମୁ, କୋସଲ ବନ୍ଦ କରମୁ, ଆମେ ଏକଲା ନାଇଁ କରୁ, ଆମର ସାଙ୍ଗେ ଆର୍ ବହୁତ ଲୋକଟେ ରହିବେ। କିଏ କିଏ ରହିବେ, ମୁଇଁ ତମକୁ ଗୁଟ ଗୁଟ କରି କହୁଛେଁ, ସୋର ରଖିଥ ଆର୍ ଲେଖିକିରି ରଖିଥ। ତ ଇ ଯେନ୍ ଧାରଣା ଦିଆ ହେଲା ଯନ୍ତର ମନ୍ତରରେ, ଗୁଟେ ଜିନିଷଟେ ହେଲା ଯେ ଆମର କୋସଲ ଆନ୍ଦୋଳନଟା ନ୍ୟୁ ଷ୍ଟେଟ୍ ମାନେ Formation Committee of India, New State Formation Committee of India ର ଜଣେ ସ୍ଥାୟୀ ମେମ୍ବର ହେଇଗଲା। ମାନେ ଭାରତରେ ଯେତେଟା ନୂଆ ନୂଆ ରାଜ୍ୟ ବନବା, ତାର ଯେନ୍ ଆନ୍ଦୋଳନ ଚାଲିଛେ, ସେ ଆନ୍ଦୋଳନ ମାନଙ୍କର ଭିତରୁ ଗୁଟେ ସଂଘ ହେଲା କୋସଲ ଆନ୍ଦୋଳନ। ଇଟା ହେଇଗଲା। ଆର୍ କାଣା କାଣା ହେଲା, ମାନେ ଦିଲ୍ଲୀରେ ମାନେ ଆମର 20ଟା ସଂଗଠନ, ଯେନ୍ଟା 20ଟା ରାଜ୍ୟ ବନବାର୍ ଲାଗି ଚାହୁଁଛେ, 20ଟା ସଂଗଠନ ଆମର କୋସଲ ଆନ୍ଦୋଳନ ସାଙ୍ଗେ ହାତ ମିଲାଲେ। ଆର୍ କାଣା କାଣା ହେଲା, ଯେତେବେଲେ ବି ନେକ୍ସଟ ଟାଇମ୍ ଆଏବା ଥରକ କୋସଲ ବନ୍ଦ ହେବା, ଆମର କୋସଲ ଯେତେବେଲେ ବନ୍ଦ ହେବା ଆଏବା ଥର, ସେତ୍କି ବେଲକେ ଖାଲି କୋସଲାଞ୍ଚଳ ନୁହେଁ ସେ ରେ ବାବୁ ମାନେ, କୋସଲ ସାଙ୍ଗେ ଆର୍ 20ଟା ଜାଗାରେ ବନ୍ଦ ହେବା। ବୁଝିପାରଲ? ଭାରତର 20ଟା ଜାଗାରେ ବନ୍ଦ ହେବା। ଯଦି ଇନ ତମକୁ ଟିକେ ଟିକେ ଫାଟୁଥିଲା, ଏକଦମ ମିର୍ଚା ଲାଗିଯିବା, ଜଲିଯିବ, ପୁଡ଼ିଯିବ, ରାଗ ହେଇଯିବ, ଖାର ହେଇଯିବ। ଆର୍ କାଣା କାଣା ହେବା? ମାନେ ଯଦି ଆମେ 20ଟା ଜାଗାରୁ ଯଦି ବିରୋଧ କଲୁଁ, ଅଲଗା ଷ୍ଟେଟ୍ର ଲାଗି ଆମେ ଯଦି ଦାବି ଜଣାଲୁଁ, ତ ସରକାରକେ କେତେ ପ୍ରକାରର ଚାପ, କେଡ଼େ ଚାପ ପଡ଼ବା, ସେଟା ଟିକେ ତୁମେ ଅନୁମାନ କରିନିଅ। ଏନ୍ତା ବହୁତ କିଛି ହେବା। ଆରୁ UCCର ମାନେ ଏଇଟା, ସେଟା ପଛେ କହେମି ମୁଇଁ ତମକୁ। ତ ଇ ଯେନ୍ ମାନେ ଯାଇଛନ୍ ଆମର୍ କୋସଲ ଲାଗି ଆନ୍ଦୋଳନ କରବାର୍ ଲାଗି, ଧାରଣା ଦେବାର୍ ଲାଗି ଯେନ୍ ମାନେ ଯାଇଛନ୍, ତାହାକୁ ଦିଲ୍ ଭିତରୁ ସେଲ୍ୟୁଟ୍। ସେମାନେ ଆମର୍ ବରପୁତ୍ର ଆନ୍। ଆମର୍ କୋସଲର ଇତିହାସ ଯେତେବେଲେ ଲେଖାଯିବା, ସେମାନଙ୍କର ନାଁ ସ୍ୱର୍ଣ୍ଣ ଅକ୍ଷରରେ ରହେବା। ସେମାନେ ଆମର୍ ଲାଗି ବହୁତ କିଛି କରିଛନ୍। ଆମେ ତାହାକୁ କୋସଲବାସୀ ସଭେ ଦିଲ୍ ଜାନ୍ରୁ ସମର୍ଥନ କରୁଛୁଁ, କରମୁ, କରୁଥିମୁ। ସେମାନେ ଏନ୍ତା ଆଗକେ ଲଢ଼ିଥନ୍, ଆମେ ତାକର୍ ସାଙ୍ଗେ ଅଛୁଁ। ଇ ଭିତରେ ବଢ଼ିଆଟେ କଥା ଜାନବାର୍କେ ପଡ଼ଲା ଯେ ସନଲିସା ବୁହେନ୍, ବୁହେନ୍ ବୋଲମା ୟାର, ସେ ଛିଟିଆ ପିଟିଆ ଲୋକ ବୁଝି ନାଇଁ ପାରବାର୍। ତ ବୁହେନ୍ ବଲମା, ଆରୁ ଦୁସରା କିଛି ମାନେ ନାଇଁ କନୁ। ସେ ବୁହେନ୍ ଗୁଟେ ଧାରଣାଟେ ଦେଲା ଯେ ଓଡ଼ିଆ ଫିଲ୍ମକେ ଏନ୍ତା କରାଯାଉ, ସେନ୍ତା କରାଯାଉ, କାଁ କାଁ ସେ ସେଟା ତୁମେ ଦେଖିକିରି ଜାଣୁଥିବ। ତ ଯେନ୍ଟା ସନଲିସା କଲା, ସେ କାମଟା ମନୋଜ ମିଶ୍ର କରିଥିଲେ ତୁମେ ସପୋର୍ଟ କରିଥିତ କେଁ? ଯେନ୍ ଧାରଣାଟା ସନଲିସା ପଟେଲ ଦେଲା, ସେ ଧାରଣାଟା ମନୋଜ ମିଶ୍ର ସେ ଗୁଟେ କଥା କହୁଛେ, ତୁମର ମାନଙ୍କର ଧ୍ୟାନ ଦେବାର କଥା। ଆର୍ କେନ୍ ଗୁଡ଼ା ତ ଢେଟ୍ ମାନେ କହୁଛନ୍ ଯେ ଅନୁଭବ ଆର୍ ମନୋଜ ମିଶ୍ର। ଆରେ ଇହାଦେ ବି ମୁଇଁ କହୁଛେ, କମ୍ପ୍ରମାଇଜ ନାଇଁ କର। ମନୋଜ ମିଶ୍ର ଆଉ ଅନୁଭବ ମହାନ୍ତିକେ କମ୍ପ୍ରମାଇଜ ନାଇଁ କର। ଆକାଶ ପାତାଲ ଫରକ, ଏକଦମ ଆକାଶ ପାତାଲ ଫରକ, ଜାନଲ? ଆମର ଓଡ଼ିଶା, ସବୁ ଓଡ଼ିଶାର ଲୋକେ ତୁମର ମିଶିକରି ଆମର ଅନୁଭବକେ ଗୋଟେ ଷ୍ଟାର ବନେଇଛନ୍। କିନ୍ତୁ ଆମର ଓଡ଼ିଶାର ଲୋକେ ନାଇଁ ଲାଗି, ଗୁଟେ ବି ଲୋକ ନାଇଁ ଲାଗି ମନୋଜ ମିଶ୍ର ସୁପରଷ୍ଟାର ହେଇଛେ, ଷ୍ଟାର ମାନଙ୍କର ଉପରେ ଅଛି, ସାତଟା ଭାଷାରେ ଫିଲ୍ମ ବନେଇଛେ, ବୁଝିପାରିଲ? 50ଟାରୁ ଓଡ଼ିଆ, ଏତକା ଓଡ଼ିଆ ଫିଲ୍ମ କରିଛେ। ତୁମେ କାଣା ଦେଇଛ ବେ? କାଣା ଦେଇଛ ଆଜ ତକ୍ ଓଡ଼ିଆ ଫିଲ୍ମ ବାଲେ ମନୋଜ ମିଶ୍ରକେ? ରତନ ପୂଜାରୀକେ କାଣା ଦେଇଛ କହ? ତୁମେ ବେକରିଆ କଥା ନେ ଚିନ୍ତା କର। ମତେ ଗୁଟେ କଥା କହ, ଆମର ଏଇ ଯେନ୍ ସେ ଗାୟକ ଯେନ୍ ଥିଲେ, ଜୁହ୍ନାଟା କାଁ ନା ତାର୍ ନାଁ ସୋର୍ ନାଇଁ ହେବାର୍, ଜିତେନ୍ଦ୍ର ହରିପାଲ ପଦ୍ମଶ୍ରୀ ପାଇଗଲେ, ତୁମେ ଜାନିଛ, ଗୁଟେ ଗୀତ ଗାଇକରି, ଗୁଟେ ଗୀତ ଗାଇକରି, ରଙ୍ଗବତୀ ଗାଇକରି। ରଙ୍ଗବତୀର କ୍ୱାଲିଟି ଦେଖିନିଅ ହେଟା। କାଁ ହେଲା ଯେ ସେ ସେଥିର୍ ସବେ ସବେ ପାଇଗଲେନ ପଦ୍ମଶ୍ରୀ। ଗାନା ଗାଉଛନ୍। ଆଚ୍ଛା, ମୁଇଁ କେନ୍କେ କହୁଥିଲି, କେନ୍କେ ପଲେଇ ଗଲି। ଇହାଦେ ବି କହୁଛେଁ, ମନୋଜ ମିଶ୍ର ଗୁଟେ ଇଣ୍ଟରନ୍ୟାସନାଲ ସ୍ତରର ଅଭିନେତା ଏ, ଆଉ ଅନୁଭବ ମହାନ୍ତି ଗୁଟେ ଓଡ଼ିଶାର ଆଞ୍ଚଲିକ ସ୍ତରର ଗୁଟେ ଷ୍ଟାର ଏ। ଆଞ୍ଚଲିକ ସ୍ତରର ଆମର ଓଡ଼ିଶାରେ ତାର ବହୁତ ଫଲୋଅର୍ସ ଅଛନ୍। ଆର୍ ଗୁଟେ କହୁଥିଲା ତାର ଡିପି ଟିକେ ଦେଖିନେ ବୋଲୁଥିଲା, କାହେଲେ ଦେଖମି ବେ? ଡିପି କାହେଲେ ଦେଖମି? ମୁଇଁ ତ ମୋର୍ ସାଙ୍ଗେ ତ ମୁଇଁ ମଧୁର ଭଣ୍ଡାରକର ସାଙ୍ଗେ ମୋର୍ ଫଟୋ ଅଛେ, ଦେଖାମି ତୋତେ? ଫଟୋ ନେବାଟା ବଡ଼ କଥା ନୁହେଁ, ସେ କାର୍ ସାଙ୍ଗେ କାର୍ ସମ୍ପର୍କ କେନ୍ତା ଅଛି ସେଟା ଜାନବାଟା ବଡ଼ ଜିନିଷ। ତ ସନଲିସା ଯେନ୍ ଧାରଣାଟା ଦେଲା, ବହୁତ ସୁନ୍ଦର ସୁନ୍ଦର କଥା କହେଲା, ତାହାକେ ବହୁତ ଲୋକ ସପୋର୍ଟ କଲେ, ବହୁତ ବହୁତ ଲୋକ ଆଇଲେ, ଓଡ଼ିଆ ଇଣ୍ଡଷ୍ଟ୍ରିର ସବେ ସବେ ଆସିଲେ, ସପୋର୍ଟ କଲେ, ବୁହେନ୍ ଏନ୍ତା କର, ସେନ୍ତା କର, ତାର୍ ଲାଗି ତାର୍ ଖାନା ପିନା ଆନିକରି ତାର୍ ଧାରଣାଟାକେ ଭଗ୍ନ କଲେ, ଭଲ୍ କଲେ। ଆର୍ ସେଟା ଓଡ଼ିଆ ଇଣ୍ଡଷ୍ଟ୍ରି ଲାଗି ଭଲ୍ ଏ। ମୁଇଁ ଚାହୁଁଛେ ସେଟା ହେଇଯାଉ, ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ୍ କରି ଚଲୁ। କିନ୍ତୁ ଇନ କଥା ଉଠିଛେ କୋସଲର, କୋସଲର କଥା ଉଠିଛେ ଯେହେତୁ, ତ କୋସଲରେ ଯେନ୍ମାନେ ଲାଗିଛନ୍, ଯେନ୍ମାନେ ଜାଣା କରୁଛନ୍, ତୁମେ ବିରୋଧ ନାଇଁ କର ପୂର୍ବ ଓଡ଼ିଶା ବାଲେ, ଇହାଦେ ବି କୁହାଯାଉଛେ। ନାହେଲେ କଳିଙ୍ଗ ଗଣନାଟ୍ୟର ପାଞ୍ଚଟା ନାଟ ହତା ବନ୍ଦ ହେଇସାରିଲାନ। ଆର୍ କେତେ କେତେ ନାଟ ପାର୍ଟି କେତେ କେତେ ଟଙ୍କା ବୁଲଲେନ ତାହାକୁ ପଚର। ଯେନ୍ମାନଙ୍କର ପ୍ରୋଗ୍ରାମ ପଶ୍ଚିମ ଓଡ଼ିଶାରେ ଥିଲା ନାଟ ପାର୍ଟିର, ଏନ୍ତା କି ଘୁଡ଼ଘୁଡ଼ୁ ପଟି ପକାଲା ପାର୍ଟି ମାନେ ଏନ୍ତା 5000 6000 ନେଇକିରି ନାଚଲା ପାର୍ଟି ମାନେ ବହୁତ ଅଛନ୍, ଯେନ୍ମାନେ କି ଇହାଦେ ଭୁକେ ମରୁଛନ୍ ପଶ୍ଚିମ ଓଡ଼ିଶାରେ। ତାହାକୁ ଆସ ନେଇକିରି ଯିବ, ତୁମର ତାକତ ଅଛି ବେଲେ। ତୁମର ପୂର୍ବ ଓଡ଼ିଶା ଯଦି ଜନମ କରିଛ ଅଲିଉଡ ଇଣ୍ଡଷ୍ଟ୍ରିକେ, ତ ସେ କଳାକାରମାନଙ୍କୁ ନେଇକିରି ଯିବ, ଆସ, ଭୁକେ ମରୁଛନ୍ ଆମର ପଶ୍ଚିମ ଓଡ଼ିଶାରେ। ତମେ ଜାଣିଛ, ଏଇ କିଛି ବର୍ଷ ଆଗରୁ ପାର୍ବତୀ ଗଣନାଟ୍ୟ ତାର ଆର୍ଥିକ ପ୍ରୋବ୍ଲେମ ହେଲା ଯେ ଗାଡ଼ି ହେନ ଏଇ ବ୍ରହ୍ମପୁର ଜିଲ୍ଲାର ଗୁଟେ ଜାଗାରେ ପଡ଼ିଥିଲା, ଚାରିଟା ଟ୍ରକ୍ ତାର ଘିଚିକିରି ରଖିଥିଲେ, ସେଟା ଇହାଦେ ବି ନା ସୁଧରେ ତେଲ। ଇହାଦେ ବି 10 ପାର୍ଟି 15 ପାର୍ଟି ଆମର ପଶ୍ଚିମ ଓଡ଼ିଶାରେ ନାଟ ପାର୍ଟି ଅଛନ୍। ଏଇଟା ବଡ଼ ପାର୍ଟି, ରେପୁଟେଡ୍ ପାର୍ଟି। ଆର୍ ଛିଟିଆ ପିଟିଆ ପାର୍ଟି 20-25 ପାର୍ଟି ଅଛନ୍, ଘୁଡ଼ଘୁଡ଼ୁ ପାର୍ଟି ବାଲେ, ସେମାନେ ଗଲେ ଭୁକେ ମାରୁଛନ୍, ମରୁଛନ୍, ତାହାକୁ ନାଚି ନାଇଁ ଦେବାର ରାତି। ଆର୍ ସେଥିର୍ ଦାୟୀ ହଉଛେ ଇ ଜିତୁ ମଙ୍ଗରାଜ ବାଗି ଢେଣ୍ଟ ମାନେ। ବିରୋଧ କାହେଲେ କରବ ବେ? ପୂର୍ବ ଓଡ଼ିଶା ଅଲିଉଡ ଇଣ୍ଡଷ୍ଟ୍ରି ତୁମର ବୁଆ ଜନମ କରିଥିଲା, ଯୋଗେ ଯୋଗେ କହିଲା ଖରାପ ହେଇଗଲା ଶ୍ୱଶୁରର ପୁହେ। ଆର୍ କୋସଲକେ ଯେନ୍ ମାନେ ବିରୋଧ କରୁଛ, ଇ ଯେନ୍ ଗୁଡ଼ା ହୀରାଖଣ୍ଡ ଜିରାଖଣ୍ଡ ଢେଣ୍ଟ ବାଲେ ବିରୋଧ କରୁଛନ୍, କୋସଲ ଆଜିରଟା, କୋସଲେଶ୍ୱରୀ ଆଜିରଟା ବୋଲଛନ୍। ହଏ ରେ, କୋସଲେଶ୍ୱରୀ ଆଜିରଟା ନୁହେଁ ସେ, କୋସଲ ଆଜିରଟା ନୁହେଁ ସେ। ତୁମେ ମାନେ ଭଲ କରି ରାମାୟଣ ଟିକେ ପଢ଼। ଏକର୍ଡିଂ ଟୁ ରାମାୟଣ, କୌଶଲ୍ୟା, କୌଶଲ୍ୟାର ବୁଆ ସୁକୌଶଲ ଆର୍ ତାର ମା ମାନେ ଅମୃତ ପ୍ରଭା, ଏ ତାଙ୍କର ଦୁଇଟା ଝି ଥିଲେ। ଗୁଟେ ହେଲା କୌଶଲ୍ୟା ଆର୍ ଗୁଟେ ହେଲା ବର୍ଷିନୀ। କୌଶଲ୍ୟା ବିହା ହେଇଥିଲା ଦଶରଥ ରଜାକେ, ଆର୍ ଦଶରଥ ରଜାର ପୁଅ ହଉଛେ ରାମଚନ୍ଦ୍ର। କୌଶଲ୍ୟାର ପୁଅ ହେଲା ରାମଚନ୍ଦ୍ର। ଆମେ ରାମଚନ୍ଦ୍ରକେ ଜୁଆଁ ବୋଲି ମାନସୁ କୋସଲର ଲୁକେ। ତୁମେ ଜାଣିଛ, ଏକର୍ଡିଂ ଟୁ ମହାଭାରତ, କୃଷ୍ଣ ଆଠଟାକୁ ବିହା ହେଇଥିଲେ, ଅଷ୍ଟପାଟବଂଶୀ ଆଠଟାକୁ ବିହା ହେଇଥିଲେ, ଆର୍ ସମକୁ ଉଧଲିଆ ଆଣିଥିଲେ, ପଇସା ମୁଡ଼ି ଆଣିଥିଲେ, ଖାଲି ଗୁଟାକେ ବିହା ହେଇଥିଲେ ସତ୍ୟଭାମାକେ। ସୋର ରଖ, ଆର୍ ସେ ସତ୍ୟଭାମା ହଉଛେ କୋସଲ ରଜାର ଝି। ତ ଏକର୍ଡିଂ ଟୁ ମହାଭାରତ, ଆମର କୋସଲ ଲୁକେ କୃଷ୍ଣକେ କାଁ ବୋଲସୁଁ? ଭଞ୍ଜା ବୋଲସୁଁ। ସରି, ରାମଚନ୍ଦ୍ରକେ ଭଞ୍ଜା ବୋଲସୁଁ ଆର୍ କୃଷ୍ଣକେ ଜୁଆଁ ବୋଲସୁଁ। ତ ଆମର ଇନୁ କୋଶଲରେ ଇହାଦେ ବି ଭଞ୍ଜା ମାନଙ୍କର ଆର୍ ଜୁଆଁ ମାନଙ୍କର ଗୋଡ଼ ଧୋଇକିରି ପୂଜା କରାହେସି। ଭଲ୍ କରି ଟିକେ ସୁର ରଖିତ। କୋଶଲ ଆଜିରଟା ନୁହେଁସି, କୋଶଲ ଆଗରୁ ଥିଲା, ଇହାଦେ ଅଛି। ଅଧା ବୋଲସନ୍ ସେ ୟୁପି କେନ୍ କେନ୍ ଆଡ଼େ କୋଶଲ ଅଛି ବୋଲଛନ୍। ତୁମେ ମେପ୍ ଟିକେ ଭଲ୍ କରି ହର୍ଷବର୍ଦ୍ଧନଙ୍କର ସମୟର ମେପ୍ଟେ ବାହାର କର ଆର୍ ସେଠି ଦେଖ ଯେ ଆକ୍ଚୁଆଲ କୋଶଲର ଏରିଆ କେତେ କେତେ ଯେ। ଯଦି କୋଶଲ ଆଜିରଟା, ହଲଧର ନାଗକେ ପଦ୍ମଶ୍ରୀ ଫିରେଇ ନିଆଯାଉ। କେଁ ହେଲା ବେଲେ ସେ କୋଶଲ ରାଜକେ ଆମର ଇନର ବୋଲିକିରି ବର୍ଣ୍ଣନା କରିକିରି ସବୁ ଲେଖିଛନ୍ ଆର୍ ପଦ୍ମଶ୍ରୀ ପାଇଛନ୍। ଆମର ସମ୍ବଲପୁରୀ ଭାଷାକେ, କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବାର ଲାଗି ସେ କୋସିସ କରୁଛନ୍, ତ ସେଟା ବନ୍ଦ କରାଯାଉ। ଇଟା ହୀରାଖଣ୍ଡିଆକର ଲାଗି କଥା। ଯେତେବେଲେ ବି ମା ମାଟିର୍ ଲାଗି ଜଣେ ଲାଗୁଛେ, ତାହାକେ ବିରୋଧ ନାଇଁ କରବ, ଭସ୍ମ ହେଇଯିବ, ବର୍ବାଦ ହେଇଯିବ। ତ କୋଶଲକେ ସପୋର୍ଟ କରୁନ୍, ବହୁତ ମାତ୍ରାରେ ସପୋର୍ଟ ନାଇଁ କରୁନ୍। ଯଦି ସପୋର୍ଟ ନାଇଁ କରିପାରୁଛନ୍, ବିରୋଧ ନାଇଁ କରୁନ୍, ତୁମ ପରି କରି ରହୁନ୍। ଇଟା ଆପଣଙ୍କର ଲାଗି, ଆପଣଙ୍କର ଭବିଷ୍ୟତ ଲାଗି, ଛୁଆ ପୁତାକର ଲାଗି, ଇଟା ସମସ୍ତଙ୍କର ଲାଗି ଭଲ୍ ଫଳପ୍ରଦ ଏ, ଶୁଭପ୍ରଦ ଏ। ଧ୍ୟାନ ଦଉନ୍, କୋଶଲକେ ବିରୋଧ ନାଇଁ କରୁନ୍। କୋଶଲ ଲାଗି କୋଶଲ ହେଇଯାଉ, ଭାଷାର ନାଁ ଦିଆଯିବା, ରାଜ୍ୟର ନାଁ ଦିଆଯିବା, ଅଲଗା ରାଜ୍ୟ ହେଇଯାଉ। ବୁଝିପାରିଲେ? ରହୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଫେର୍ ଗୋଟେ ଭେଟମା ନୂଆ ଭିଡ଼ିଓରେ। ଜୁହାର।